ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜିର ଟପିକ୍ଟା ପୁରା ମଜଦାର ହେବାକୁ ଯାଉଛି, ଯଦି ଫୁଲ୍ ୱାଚ୍ କରି ସବୁ କିଛି ଜାଣିପାରିବେ। ଯେହେତୁ ଆଜିର ଟପିକ୍ଟା ହେଉଛି ବିଲ ଉପରେ। ଯେହେତୁ ଜେଜେଙ୍କର ଡେଟ୍ ହେଲାଣି 6 ଦିନ, 6 ଦିନ ଯାକ ଯେହେତୁ ବିଲରେ ଧାନ ପଡ଼ିଛି, ଆଉ ଧାନର ଅବସ୍ଥା କିପରି ହେଲାଣି ଆଜି ଦେଖିବେ ଆପଣମାନେ, ଆଉ କିଭଳି ସବୁ ହେଇଛି ଧାନର ଅବସ୍ଥା, ଆଉ ମଜାମସ୍ତି କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲ୍ ଟିକେ ଭଲ ପାଇଦେବେ, ଆଗକୁ ନେବେ, ଆଉ ଟିକେ ସବସ୍କ୍ରାଇବ୍ ମଧ୍ୟ, ଆଉ ଟିକେ ଲାଇକ୍ କରିଦେବେ। ଆଉ ସୋ ଫାଇନାଲି ମୁଁ ତ ବିଲରେ ଅଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମେ ଯିବା ଆଉ ଦେଖିବା କିଭଳି ଧାନ କଟା ହେଇଥିଲା ଆଉ ନଷ୍ଟ ହେଇଛି କି ନାହିଁ, ଆଜି ଦେଖିବା। ଚାଲ, ଆପଣମାନେ ନିହାତି ଭାବେ ଦେଖୁଥିବେ, ଯେହେତୁ ବିଲରେ ସେମିତି ପଡ଼ିଛି, ଯେହେତୁ 6 ଦିନ ହେଲାଣି ଧାନ ପଡ଼ିଛି, ଯେହେତୁ ଜେଜେ ତ ଡେଟ୍ କରିଗଲେ, ଯେହେତୁ କାଲିଠୁ ଲୁଗା ଫୁଗା ମାନେ ଡ୍ରେସ୍ ପ୍ୟାଣ୍ଟ ସାର୍ଟ ସବୁ ସଫାସଫି ହେଉଥିଲା। ଆଉ ଯେହେତୁ ଥଣ୍ଡା ତ ଟିକେ ହେଇଯାଇଛି, ସେଦିନଠୁ ଥଣ୍ଡା ହିଁ ଛାଡ଼ୁନି। ଆଉ ଏପଟେ ତ କଟା ଚାଲିଛି ସବୁ, ଦେଖୁଥିବେ ଧାନ ସେମିତି ପଡ଼ିଛି। ଯେହେତୁ ପାରା ତ ବାଡ଼େଇ ଦେଉଛନ୍ତି, ମାନେ ଖାଉନ୍ତି ତ ଖାଉନ୍ତି, ପୁରା ନଷ୍ଟ କରୁଛନ୍ତି। ଆଉ ସୋ ଫାଇନାଲି ପୁରା ଅଲଗା ପ୍ରକାର ଭିଉଟା, ଯେହେତୁ ଖରା ଦେଉଛି ବହୁତ ବଢ଼ିଆ, ଆଉ ଶୀତ ତ ପୁରା ବରଫ ଭଳିଆ ଶୀତ ପଡ଼ୁଛି, ମାନେ ଖତରନାକ ଶୀତ। ଆଉ ଏପଟେ ତ ଦେଖିଲେ କିଭଳି ସବୁ କଟାଇକି ପଡ଼ିଛି, ମାନେ ଧାନ ହେରିକା ସବୁ କୁକୁରଠୁ ଲଗେଇକି ଷଣ୍ଢ ପର୍ଯ୍ୟନ୍ତ ସବୁ ଘାଣ୍ଟି ଘୁଣ୍ଟି ଦେଉଛନ୍ତି। ଆଉ ଯେହେତୁ ଏ ଧାନ ନହେଲେ ଉଠିକି ପଳାନ୍ତାଣି, ଯେହେତୁ ଘରକୁ ବନ୍ଧା ହେଇକି, ଯେହେତୁ ଜେଜ ତ ଡେଟ୍ କରିଗଲେ। ଆଉ ଏଇଠି ଦେଖୁଥିବେ ଆପଣ, ଭିଉଟା ପୁରା ମସ୍ତ ଦେଖାଯାଉଛି। ଆଉ ଏପଟେ ତ ଧାନ ଗୁଡ଼ା ଶୋଇପଡ଼ିଛି, ଇଏ ଯେହେତୁ କଟା ଚାଲିଛି, ଅଳ୍ପ ଦିନ ପରେ ଯେହେତୁ ଏଗୁଡ଼ା ସବୁ ସରିଯିବ। ଆଉ ଗୋଟେ ଯେହେତୁ ମେସିନ୍ର ମୁଁ ଆଣିଥିଲି, ଯେହେତୁ ଖାଲି କୁଟା ଦେଖେଇଥିଲି, ମେସିନ୍ ହିଁ ଦେଖେଇ ନେଇଥିଲି। ମେସିନ୍ ଯେହେତୁ ଦ୍ୱିପହରିଆ ଟାଇମ୍ ପଳେଇଥିଲା ଡିନର୍ କରିବାକୁ। ଆଉ ଦେଖେଇବି ମେସିନ୍ର ରହସ୍ୟ କିଭଳି ଆଉ କିପରି ମେସିନ୍ କାଟେ। ଯେହେତୁ ଆମର ସେପଟେ ଗୋଟେ ଧାନ ବିଲ ଥିଲା, ତାକୁ ଆଜି ଯେହେତୁ ସକାଳେ କାଟୁଥିଲୁ, ଆଉ କଟାକୁଟି ହୁଏ ଧାନ। ଆଉ ଇଏ ବନ୍ଧା ହେବ ବୋଲି ବନ୍ଧା ହେଇପାରୁନି, ଯେହେତୁ ବଡ଼ବାପା କ୍ରିୟା ଧରିଛନ୍ତି ବୋଲି କିଛି କାମ କରିବେନି ସେଇ ଯୋଗୁରୁ, ନହେଲେ ଇଏ ସବୁ ବନ୍ଧା ହେଇକି ଭୁଆଇକି ଖଳାକୁ ପଳାନ୍ତାଣି। ଯେହେତୁ ଖଳା ବାରିରେ ଯେହେତୁ ଟେଣ୍ଟ ହେବ ଆମର, ମାନେ ଜେଜେଙ୍କର 10 ଆଉ 11 ଯେହେତୁ ହେବ ବୋଲି। ଆଉ ଏପଟେ ତ ଭିଉଟା ପୁରା ମସ୍ତ ଦେଖାଯାଉଛି। ଏଠି ଏପଟ ଏରିଆଟା ବି ଦେଖୁଥିବେ ଆପଣମାନେ, ପୁରା ଅଲଗା ପ୍ରକାର ଭିଉ ଦେଖାଯାଉଛି। ଖାଲି ଡ୍ରୋନ୍ ସୁଟ୍ ହେବ ମାନେ ମସ୍ତ ଭିଉ ଦେଖାଯିବ। ଆଉ ଚାଲ ଦେଖି କୁକୁର କିଭଳି ଘାଣ୍ଟିକି ଅବସ୍ଥା ରଖିନାହିଁ ଧାନର, ଚାଲ ଦେଖୁ। ସୋ ଫାଇନାଲି ଯେହେତୁ ମଶାଣି କରରେ ଯେହେତୁ ମୁଁ ଭିଡ଼ିଓଟା ବନାଉଛି ଆମ ବିଲ ପାଖେ, ଆଉ ଆପଣମାନେ ଦେଖୁଥିବେ ସେଇ ମଶାଣିଟା, ଯେହେତୁ ସେଥିରେ ତ ପୁରୁଣା ମଶାଣି ସେଇଟା ଆମର କହିବାକୁ ଗଲେ ଏଇଟା ଆମର ଯେହେତୁ ପ୍ରକୃତରେ ଗାଁ ମଶାଣି, ଯେହେତୁ ଏଠି ଆଉ ପୋଡ଼ାପୋଡ଼ି ହେଉନାହାନ୍ତି, ଯେହେତୁ ବାଟ ତ ବନ୍ଦ ହେଇଗଲେ। ଆଉ ଏଠି ଯେହେତୁ ମୋ ମା ମାନେ ଜେଜେମା ପୋଡ଼ା ହେଇଥିଲେ। ଆଉ ଏପଟ ଭିଉଟା ବି ଦେଖୁଥିବେ ମସ୍ତ ହେଇଛି। ଆଉ ଏପଟଟା ବି ଦେଖିଦିଅନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏଠି ଆମର ଟମି ପୁରା ହସିକି କିଭଳି କରିଛି କୁକୁର, ଯେହେତୁ ଆମର ଟମି ମାନେ ତାକୁ ମୂଷା ଫୁଷା ଖୋଳିକି ପୁରା ଅବସ୍ଥା ନାହିଁ। ଧାନ ଦେଖୁଥିବେ ପୁରା ଘାଣ୍ଟି କିନ୍ତୁ ପୁରା ଅଲଗା ପ୍ରକାର। ଏଇଠି ଦେଖୁଥିବେ ପୁରା ଗାତ ଫାତ କରିକି ପୁରା ଅବସ୍ଥା ରଖିନି, ଯେହେତୁ ମୂଷା ଖୋଜୁଛି, ଯେହେତୁ ପ୍ରାୟତଃ ମୋର ବିଲରେ ମୂଷା ଫୁଷା ଗାତ କରିକି ରୁହନ୍ତି ଆଉ ଧାନ ଫାନ ଖାଇବେ ବୋଲି। ଆଉ ସେଠି ପୁରା ଜଙ୍ଗଲ ଏରିଆଟା ପୁରା ଦେଖୁଥିବ, ପୁରା ମସ୍ତ ଭିଉ ଦେଖୁଛି। ଆଉ ଏପଟେ ତ ଯେହେତୁ ଆମେ ଆଜି ସକାଳେ ଯେହେତୁ ଧାନ କାଟୁଥିଲୁ, ଏଇଟା ଆମ ବିଲ ନୁହଁ, ଆଉ ଜଣଙ୍କର ଆଣିକି ଆମେ ଯେହେତୁ ଫସଲ କରିଛୁ, ଧାନ ଲଗେଇଛୁ। ଏଇଠି ଦେଖୁଥିବେ ପୁରା ଅଲଗା ପ୍ରକାରର ଦେଖାଯାଉଛି, ଏପଟ ଭିଉଟା ବି ମସ୍ତ କରିଛି। ଆଉ ଯେହେତୁ ଜେଜେଙ୍କର ତ ଡେଟ୍ ହେଇଗଲା, ଆଉ ବହୁତ ମନ ଦୁଃଖ। ଆଉ ସେଥିରେ ଥଣ୍ଡା ବି ହେଇଯାଇଛି, ଆଉ ଟିକେ ଭୁଲ ଭାଲ ଯଦି ହେଉଥିବ କ୍ଷମା କରିଦେବେ। ହଉ, ଆପଣମାନେ କେଉଁଠି ଦେଖନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବେ। ଆଉ ଆପଣ ଛୁଆବେଳେ କେତେ ମଜାମସ୍ତି କରିଛନ୍ତି ବିଲରେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବେ। ଆଉ ସୋ ଫାଇନାଲି ଆମେ ଯିବା ସେପଟ ଲାଇନ୍। ସେପଟ ଲାଇନ୍ରେ ଦେଖିବା, ଯେହେତୁ କଟା ହେଇକି ପଡ଼ିଥିଲା, ବନ୍ଧା ହେଇଛି କି ନାହିଁ, ସେମିତି ଅଛି କହିହେଉନି। ଆଉ ଚାଲ ଯିବା ଦେଖିବା। ସୋ ଫାଇନାଲି ମୁଁ ଯାଉଛି, ଯେହେତୁ ଏଠି ତ ବିଲରେ ପୁରା ଅବସ୍ଥା ନାହିଁ। ଏଇପଟେ ବସିକି ଯିବା, ପୁରା ଧାନ ବଣ ଖାଲି। ତ ଫାଇନାଲି ମୁଁ ଯାଉଛି ଆଗକୁ ଆଗକୁ, ଆଉ ଆପଣ ବି ଆଗକୁ ଆଗକୁ ଦେଖନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେହେତୁ 4ଟା ବାଜିଗଲା, ଅଜାନ ବି ଦେଲେ। ଫାଇନାଲି ଏଇଠି ଦେଖୁଥିବେ, ଇଏ ଯେହେତୁ ଆଜି କଟା ହେଇକି ପଡ଼ିଛି, ଇଏ ଯେହେତୁ ଆଉ ଜଣଙ୍କର, କିନ୍ତୁ ଆମର ନନା ଜଣ ହେବେ ତାଙ୍କରି। ଏଇଠି ଆପଣମାନେ ଦେଖୁଥିବେ। ଏଇଠି ମୁଁ ଯାଉଛି ଆଗକୁ। ଆଉ ଯେହେତୁ ଏମିତି ସବୁ ବନ୍ଧା ହେଇକି ବୁହା ହେଇକି ଯିବ, ଏଇଠୁ ଏମିତି ଦେଖୁଥିବେ କିଭଳି ବନ୍ଧା ହେଇଛି। ଆଉ ସୋ ଫାଇନାଲି ତାଙ୍କର ଅଜାନ ସରିଲେ, ଯେହେତୁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେବ। ଆଉ ଦେଖିବେ ସେ ପର୍ଯ୍ୟନ୍ତ ଆଉ ରହିବିନି, ଷ୍ଟପ୍ ମାରି ଅଲରେଡ଼ି। ଯେହେତୁ ତାଙ୍କର ଅଜାନ ସରିଲା, ଆଉ ଯେହେତୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଆଉ ଯେହେତୁ ଏମିତି ହଳା ବନ୍ଧା ହେଇଛି, ଏମିତି ପକା ହେବ। ଆଉ ଯେହେତୁ ମେସିନ୍ ଥିଲେ ଏମିତି ସବୁ କରିବାକୁ ପଡ଼ିନଥାନ୍ତା, ଯେହେତୁ ପୁରା ଗୁଣ୍ଡ ହେଇଯାଇଥାନ୍ତା। ଆଉ ପ୍ରାୟ ଲୋକଙ୍କର ଘର ଚାଳ ଘର ବି ଅଛି ଏପର୍ଯ୍ୟନ୍ତ, ଛୁଆଣି ହେଉଛି, ଆଉ ଗାଈ ଫାଇ ବି ଖାଉଛନ୍ତି। ଆଉ କୁଟା ରଖିଦେଲେ କିଛି ନାହିଁ, ମେସିନ୍ କୁଟା ଯେହେତୁ ସଢ଼ି ସାଢ଼ି ଯିବ ବୋଲି ସେଇ ଯୋଗୁଁ ଲୋକଙ୍କର ଡାଉଟ୍ ହେଉଛି, ସେଇ ଯୋଗୁଁ ହାତ କାଟିଦେବ ସବୁଠୁ ଭଲ, ସଢ଼ିବାର ନାହିଁ, କିଛି ହେବାର ନାହିଁ। ଆଉ ଯେହେତୁ ଆମେ ଆଗକୁ ଯିବା, ଯେହେତୁ ଆଗର ଭିଡ଼ିଓଟା ତ କରିଥିଲି, ଆଉ ଏଠି ହଳା ହେରିକା କିଭଳି ବନ୍ଧା ହେଇଛି ଆପଣମାନେ ତ ଦେଖିଲେ। ଆଗକୁ ଯିବା, ଯେହେତୁ ବିରି ଛୁଇଁ ହେଲାଣି କି ନାହିଁ ଦେଖିବା ଆଜି। ସୋ ଫାଇନାଲି ଏ କଟା ହେଇଯାଇଛି। ଯେହେତୁ ମୁଁ ଦେଖେଇଥିଲି ଗୋଟେ ବାତ୍ୟା ଯେଉଁ ହେଇଥିଲା, ବାତ୍ୟାରେ ଯେହେତୁ ଇଏ ଶୋଇ ପଡ଼ିଥିଲା, ଏଇଠି ଯେଉଁ କଟା ହେଇଯାଇଛି ମୋର। ଦେଖିବା ଛୁଇଁ ହେଲାଣି କି ନାହିଁ। ଏଇଠି ଦେଖୁଥିବେ ଆପଣ, ଯେହେତୁ ଫୁଲ ତ ହେଇଗଲାଣି, ଫୁଲ ହେଇଛି କିନ୍ତୁ ଛୁଇଁ ହେଇନି। ଯେହେତୁ ଧାନ ଯେହେତୁ କଟା ହେଇଥିଲା, ତା ମୂଳରୁ ଯେହେତୁ ଧାନ ତ ହେଇଛି, ଦେଖେଇଥିଲି। ସୋ ଫାଇନାଲି ଏଇଠି ଦେଖୁଥିବେ ଆପଣମାନେ ଧାନ କିପରି ହେଇଛି। ସିଆଡ଼େ ପୁରା ସୋରିଷ ବୁଣିଲା ଭଳିଆ ହେଇଛି, କିନ୍ତୁ ଧାନ ଗଛ ଗୁରା ପୁରା। ଓ ଏପଟ ଭିଉଟା ବି ଦେଖିଦିଅନ୍ତୁ ଆପଣ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଯେହେତୁ ଏଗୁଡ଼ା ତ ସରିଗଲାଣି, ଯେହେତୁ ଧାନ କଟା। ଆଉ ଏଠି ତ ଦେଖିଲେ ଏରିଆରେ କିଭଳି ହେଇଛି ଜାଗା ସବୁ, ଭିଉଟା ପୁରା ମସ୍ତ ହେଇଛି। ଆଉ ଯେହେତୁ ମା ଯେତେବେଳେ ମରିଥିଲେ, ଆଉ ବଡ଼ବାପା ବଡ଼ ବୋଉ ହେରିକା ଯେତେବେଳେ ମରିଥିଲେ, ମାନେ ଆମ ଖଞ୍ଜାର। ଆଉ ଏଇଠି ସବୁ ଆମର ଗାଧୋଇବାକୁ ଆସନ୍ତି, ଆଉ ଅଧା ପୋଖରୀକି ବି ଯାଆନ୍ତି ଯେହେତୁ ଗାଧା ଗାଧି କରିବାକୁ ପ୍ରାୟ। ଆଉ ଏଠି ବୋରିଂଟା ବି ଅଛି, କିନ୍ତୁ ଭଲ ହୁଏ ଯେହେତୁ ମାନେ ଗାଧୋଇବାକୁ। ଏଇଟା ଯେହେତୁ ବୋରିଂଟା ବି ଅଛି, ଆଉ ଗାଧା ଗାଧି କରନ୍ତି ଏଠି ସବୁ। ଆଉ ଏଠି ସବୁ ଜାଳ ହେରିକା ପଡ଼ିଛି, ଆଉ ଏରିଆଟା ପୁରା ମସ୍ତ ହେଇଛି। ଏଇଠି ଦେଖୁଥିବେ ଭିଉଟା, ଏଇଠୁ ଦେଖିଦିଅନ୍ତୁ, ଭିଉଟା ପୁରା ମସ୍ତ ଦେଖାଯାଉଛି। ଆପଣଙ୍କୁ ଭଲ ଲାଗୁଛି ନାହିଁ, କମେଣ୍ଟ ବସି କମେଣ୍ଟ କରିବେ ନିହାତି। ଏଇଠି ଦେଖନ୍ତୁ, ଅଲଗା ପ୍ରକାର ଭିଉ। ଆଉ ଆପଣମାନେ ଗାଁରେ ମଜାମସ୍ତି କରିଛନ୍ତି କି ନାହିଁ ଛୁଆବେଳେ, ଧାନ କଟାରେ ଠୁ ଲଗେଇକି ରୁଆ ପର୍ଯ୍ୟନ୍ତ, ଆଉ ମୁଗଠୁ ଲଗେଇକି ଉପୁଡ଼ା ପର୍ଯ୍ୟନ୍ତ କେଉଁମାନେ ମଜାମସ୍ତି କରିଛ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି।
ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ପୁରା ଫୁଲ୍ ଭିଡ଼ିଓ ମଜାମସ୍ତି କରିବା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।